You are watching ABS News Bulletin.
ଗତକାଲି ପାଟନାଗଡ଼ ହୋଟେଲ ଆସୋସିଏସନ ପକ୍ଷରୁ ପାଟନାଗଡ଼ଠାରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ୍ ମିଟ୍ରେ ପାଟନାଗଡ଼ର ହୋଟେଲ ମାଲିକମାନେ ନିଜେ ନିଜର ବକ୍ତବ୍ୟ ରଖିଥିଲେ। ହୋଟେଲ ମାଲିକମାନେ ଅଭିଯୋଗ କରିଛନ୍ତି ଯେ ସେମାନେ କୋଭିଡ ନିୟମ ପାଳନ ସହିତ ସାମାଜିକ ଦୂରତା ନିୟମ ବଜାୟ ରଖି ହୋଟେଲ ଖୋଲିବା ସହିତ ପାର୍ସଲ ଦେଉଛନ୍ତି, କିନ୍ତୁ ପ୍ରଶାସନ ଜବରଦସ୍ତି ହୋଟେଲଗୁଡ଼ିକୁ ବନ୍ଦ କରୁଛି। ତେବେ ଯଦି ପ୍ରଶାସନ ଏ ବିଷୟରେ ନ ଶୁଣେ ଏବଂ କିଛି ପଦକ୍ଷେପ ନ ନିଏ, ତେବେ ସେମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ହୋଟେଲ ମାଲିକମାନେ। ଉପଜିଲ୍ଲାପାଳଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ପାଟନାଗଡ଼ବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ କରୋନାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ତାହା ଚିନ୍ତା ନକରି ବ୍ୟବସାୟୀଙ୍କ ପେଟରେ ଲାତ ମାରିବା ଭଳିଆ କାମ କରୁଛି କାହିଁକି? ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.